ଆଉଟଡୋରରେ ଆମେ ପେସେଣ୍ଟମାନଙ୍କୁ ବୁଝାଉ, ଯେଉଁଟାକି ପ୍ରାକ୍ଟିକାଲି ପସିବୁଲ୍। ଆମେ 20-20 କହିଲେ କେହି ବୁଝିପାରିବେନି ଆଉ ସେ କିଛି ନ ବୁଝିପାରି କିଛି ଫଲୋ କରିବେନି। ତେଣୁ ଆମେ ତାଙ୍କୁ ଅଧଘଣ୍ଟେ ପରେ ଆପଣ ଆଟଲିଷ୍ଟ 5 ମିନିଟ୍ ଆଖି ବନ୍ଦ କରି ବସନ୍ତୁ କିମ୍ବା କୌଣସି ଗୋଟେ ଦୂର ଜିନିଷକୁ ଦେଖନ୍ତୁ। ବନ୍ଦ କରି ବସିଲେ କ'ଣ ନା ଆଖି ମସଲକୁ ଟିକେ ରିଲାକ୍ସେସନ୍ ମିଳେ। ଆଉ ଗୋଟେ ଜିନିଷ ହୁଏ, କିମ୍ବା ଦୂର ଜିନିଷକୁ ଦେଖିଲେ, ଆମର ୟୁଜୁଆଲି ପାଖ ଜିନିଷକୁ ଦେଖିଲେ ମସଲ ଉପରେ ମ୍ୟାକ୍ସିମମ୍ ପ୍ରେସର ପଡ଼େ, ଦୂର ଜିନିଷକୁ ଦେଖିଲେ ମସଲଟା ରିଲାକ୍ସ ହୁଏ। ତେଣୁ ଆଖି ମସଲଟା ରିଲାକ୍ସ ହେଲେ ସେ ଫ୍ୟାଟିଗ୍ ହେବେନି। ତେଣୁ ମଝିରେ ମଝିରେ ବ୍ରେକ୍ ନେଇ ନେଇକି କାମ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ଯେତେବେଳେ କାମ କରୁଛନ୍ତି ଆମେ ତାଙ୍କୁ କହୁ ଆପଣ ପତାଟା ବାରମ୍ବାର କି ପକାନ୍ତୁ। ସେଟା ଆମେ ବ୍ଲିଙ୍କିଂ ଏକ୍ସରସାଇଜ୍ ଲେଖିଦେଉ, କିନ୍ତୁ ଲେଖିଦେଲେ ତା ମାନେ କିଛି ନାହିଁ। ଆମକୁ ବୁଝିବାକୁ ପଡ଼େ। ଏକ୍ସରସାଇଜ୍ କିଛି ନଥାଏ, ଆପଣ ଭାବିକିରି consciously you have to think and blink, ଯେଉଁଟାକି ଆମକୁ ଭାବିକି ଆପଣ ପତାଟା ମଝିରେ ମଝିରେ ଯେତେବେଳେ ଆପଣ ମନେ ପଡ଼ୁଛି ପତାଟା ପକାନ୍ତୁ। ପକାଇଲେ ନର୍ମାଲ ଲୁହଟା ସ୍ପ୍ରେଡ୍ କରିବ, ଭିଜନଟା ବି ଭଲ ରହିବ। ପ୍ଲସ୍ ତା ସାଙ୍ଗରେ ଗୋଟେ ଡ୍ରାଗିଂ ପେନ୍ ହୁଏ ଡ୍ରାଇ ହେଲେ ଆଖି, ସେଟା ହେବନି।